ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ହେଉଛି ଶୁକ୍ରବାର ଆଉ ସକାଳୁ ତ ମୋ ହଜବେଣ୍ଡ ମାଛ ନେଇକି ପଳେଇ ଆସିଲେଣି। କ'ଣ କହୁଛନ୍ତି, ଶେଉଳ ମାଛ। ଆଉ ତାକୁ ଧୋଇ ଧୁଆକା ଭାଜି ସାରିଲେଣି। ଭାଜିକି ତାକୁ ତରକାରୀ କରିବି। ମୋ ପୁଅ ପଳେଇଲାଣି ସ୍କୁଲ, ତାଙ୍କ ବାବା ପଳେଇଲେଣି ଅଫିସ୍। ଆଉ ସକାଳୁ ଯାଇକି ନେଇ ଆସିଛନ୍ତି ଏଇଟା ଶେଉଳ ମାଛ। ତାକୁ ଧୋଇକି ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଗୋଳେଇ ଦେଇଛି। ଏପଟେ ଭାତ ବସେଇଛି, ଟିକେ ଫ୍ରାଏ କରିବି ମାଛ। ଇଏ ବାପ ପୁଅ ଯାକ ଠଁ ଠଁ ହେଇକି ଶୋଇଛନ୍ତି। 8ଟା ବାଜିଲାଣି, ଠାକୁର ପୂଜା ସରିଲାଣି। ଗୋଟେ ମାଛ ଆଣିଥିଲେ, ତାକୁ ଭାଜି ଦେଇଛି। ଶେଉଳ ମାଛ ଭଜା କରିଦେଇଛି। ମାଛ ଭାଜିକି ରଖିଥିଲି, ଭଜା ମାଛ ଖାଇଦେଇକି ଯାଇଛନ୍ତି। ଆଉ ତାକୁ ତରକାରୀ କରିବା। ତରକାରୀ କରିବା ପାଇଁ ଆଳୁ କାଟି ଦେଇଛି, ପିଆଜ, ରସୁଣ, ଟମାଟୋ, କଞ୍ଚା ଲଙ୍କା ସବୁ ପକାଇଦେବା। କଡ଼େଇ ଗରମ ହେଇଗଲାଣି, ତା ଦେହରେ ଆଳୁ ପକାଇ ଭାଜିଦେବା। ଆଳୁ ପକାଇଦେଲି। ତେଲ ଏଠି ଗରମ ହେଇଗଲାଣି, ଆଳୁ ଟିକେ ପକାଇଦେବା। ମସଲାରେ ଲୁଣ ପକାଇଦେବା। ସ୍ୱାଦ ଅନୁସାରେ। ମସଲା ଫୁଟିଗଲାଣି। ଆଳୁ ସିଝିବା ପର୍ଯ୍ୟନ୍ତ କିଛି ସମୟ। ଆଳୁ ସିଝିଗଲାଣି, ପାଣି ଦେଇଦେବା। ଯେହେତୁ ଝୋଳ ରଖିବା, ଅଧିକା ପାଣି ଦେବା। ଫୁଟିଗଲେ ମାଛ ପକାଇଦେବି। ଫୁଟିଗଲାଣି, ଏବେ ଭାଜିକି ରଖିଥିବା ମାଛ ପକାଇଦେବା। ପୁଅ ଆସିଗଲା ସ୍କୁଲରୁ। ଝାଳ ନାଳ ହେଇକି ଅଛି। ଏତେ ଡେରି କ'ଣ ହେଲା ବାବୁ? ହେଇଗଲାଣି ତରକାରୀ। ଏବେ ଲାଷ୍ଟକୁ ରଖିଥିବା ଆମ୍ବୁଲ ଦେଇଦେବା। ହେଇଗଲା ଆମ ଶେଉଳ ମାଛ ତରକାରୀ।
ପହଞ୍ଚିକି ଖାଉଛନ୍ତି। ଏ ଧରିଛନ୍ତି ଗୋଟେ ଗୋଟେ ମୁଣ୍ଡ, ମୁଁ ଗୋଟେ ମୁଣ୍ଡ, ସେ ଗୋଟେ ମୁଣ୍ଡ, ଆଉ ଗୋଟେ ଆମ୍ବୁଲ ଧରିଛନ୍ତି। ତା ଦେହରେ ଲଙ୍କା ବି ଚକୁଡ଼ି ଦେଇଛନ୍ତି। ଭଲ ଲାଗୁଛି।